ଆଚ୍ଛା, ତମେ କୁଆଡ଼େ ଯାଉଛ ମ?
ଦାଉଙ୍ଗିଆ ଗ୍ରାମରେ।
ଆଚ୍ଛା।
ସରକାର ଦାଣ୍ଡ ସଫା କରିବ ତ।
ହଁ।
ଆମେ ଯାଉଛୁ ଦାଣ୍ଡ ସଫା କରିବା।
ଆଚ୍ଛା, ଦାଣ୍ଡ ସଫା କରିବାକୁ। ଏତେ ନିଶା ଖାଇ କଣ?
ନିଶା ପକେଇଲେ କାମ ହବ।
ଆଜ୍ଞା।
ଆଚ୍ଛା, ଆରେ ଟୋକା।
ଆଜ୍ଞା।
ଆଚ୍ଛା, ଏତେ ନିଶା ଯୋଉ ଖାଉଛୁ, ଆଚ୍ଛା, ତୁ କି କି ନିଶା ବ୍ୟବହାର କରୁଛୁ?
ମିଠା କଥା ବୋଧେ।
ହଁ।
ଆଜ୍ଞା, ସଲପ, ଗଞ୍ଜେଇ, ମହୁଲି ଆଜ୍ଞା, ତିନି ପ୍ରକାର।
ଆଚ୍ଛା, ହଁ। ଆଚ୍ଛା, ସଲପ, ଗଞ୍ଜେଇ, ମହୁଲି।
ଆଜ୍ଞା।
ଆଚ୍ଛା, ଏଇ ତିନି ପ୍ରକାର ନିଶା।
ଆଜ୍ଞା।
ଆଚ୍ଛା, କୋଉ ନିଶା କେମିତି ଲାଗୁଛି କାହିଁ ଟିକେ କହିଲୁ?
ଆପଣ ଟିକେ ପିଇବେ କି?
ଆରେ, ମୁଁ ପିଇବାର ନାହିଁ, କଣ?
ଆଉ କିଏ ପିଇଲେ ବୋଲେ କୁହନ୍ତୁ ଦେଖ।
ନାଇଁ ନାଇଁ, ଆଚ୍ଛା, କେମିତି ଲାଗୁଛି?
ଓହୋ, କେମିତି ଲାଗୁଛି?
ହଁ।
କହିଦେବ।
ଆରେ ଟୋକା, ଏ ଆଉ ବେଶୀ ଚଢେଇଲେ ନା ମ।
ଆଜ୍ଞା। ଚଢେଇବା ତ ହଉନି।
କାହିଁ କହିଲୁ?
ଆଜ୍ଞା।
ହଁ। ହଁ। ହଁ।
ଏ ସୁବିଧା।
ଆରେ ଟୋକା, ଏ ଇଆଡ଼େ ଆସ ମ।
ଆଜ୍ଞା, ଟିକେ ମାରିକି ଆଉଛ ଆଜ୍ଞା, ରୁହ ଟିକେ।
ଆରେ ଟିକେ ପଳେଇ ଆସ, ପଳେଇ ଆସ।
ତମେ ଭଲ ଗେଣ୍ଡି ମରା ଲୋକ, ଡାକି ଦଉଛ, ପଛ ଦେଇଦଉଛ।
ଆରେ ଟୋକା, ଆଉ ଗୋଟେ ନିଶା।
ଗଞ୍ଜେଇ ଆଜ୍ଞା।
ଗଞ୍ଜେଇ। ଆଚ୍ଛା, ଗଞ୍ଜେଇ କେମିତି ଲାଗୁଛି କାହିଁ କହିଲୁ ଟିକେ ଶୁଣିବା।
ଆଜ୍ଞା, ଯିଏ ନ ଖାଏ ଗଞ୍ଜେଇ ଧୂଆଁ, ତାର ବଂଶ ବୁଢା ମୁହଁ।
ହଁ। ହଁ। ଆଚ୍ଛା।
ଯିଏ ନ ଖାଏ ମଦ, ତାର ବଂଶ ଗଧ।
ହଁ। ଆଚ୍ଛା, ଯିଏ ନ ଖାଏ ମଦ ତା ବଂଶ ଗଧ।
ଆଜ୍ଞା, ସେଇଟା ପାଇଁ ଆମେ ମଦ।
ଆଉ ସେଥିପାଇଁ ତମେ ମଦ ପିଇଦଉଛ?
ଆଜ୍ଞା, ପଚାରୁନାହାନ୍ତି, ସବୁ ଜାଣିଥିବେ ଟିକେ ଟିକେ ମୋ କଥା।
ଆଚ୍ଛା, ତାହେଲେ କାହିଁ କହିଲୁ କେମିତି ଲାଗୁଛି?
ଆଜ୍ଞା। ଆମେ କହିଦେବା।
ହଁ।
ଆଜ୍ଞା।
ହଁ।
ଗଞ୍ଜେଇ
ଗଞ୍ଜେଇ ଦଳା ଲାଗିଛି, ପିଲା ଚାଲିଛି, ପିଲା ଚାଲିଛି। ଆରେ ଟୋକା, ଏ ଶୁଣେ ମ, ତାହେଲେ ଗଞ୍ଜେଇ ଦଳା ଲାଗିଛି, ଚିଲ ମାରିଲେ ଖଞ୍ଜା ଚାଲିଛି।
ଆଜ୍ଞା, କୁହନ୍ତୁ। ଆଜ୍ଞା। ଆଜ୍ଞା, ତାକୁ ଅଲଗା ଭାଷାରେ ପିସ୍ତଲ କୁହାଯାଏ।
ଆଚ୍ଛା। ଆଚ୍ଛା, ଶୁଣେ, ତାହେଲେ ଗଞ୍ଜେଇ କଥା କହିଲୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମହୁଲି?
ମହୁଲି ଆଜ୍ଞା, ଆମର ସେ ସାହିରେ ମିଳୁଛି।
ହଁ।
ସେ ସାହିରେ।
ଆଚ୍ଛା, ଶେଷରେ ମିଳୁଛି। ଆଚ୍ଛା, ୟାର ଦାମ କେତେ ପଡୁଛି?
ଆଜ୍ଞା, କହିଦଉଛି।
ହଁ, କାହିଁ କହିଲୁ? ଆରେ କହ ମ।
ଆଜ୍ଞା।
ହଁ।
ଯାଇଥିଲେ ଶୁଣି ସାରି ପିଇଗଲେ ଧୋକା ମାରିବୁ।
ନାଇଁ ନାଇଁ, ମତେ ଧୋକି ମାରିବାର ନାହିଁ, ମୁଁ ପଚାରୁଛି ନା ଆଉ।
ଆଜ୍ଞା, ତାହେଲେ କହିଦଉଛି।
ହଁ ହଁ, କାଇଁ କହିଲୁ? ହଁ, କହିଲୁ।
ବୋତଲ ପଡ଼ିଛି କିଣା, 2 ଟଙ୍କା 3 ଅଣା, 3 ଟଙ୍କା 4 ଅଣା। ବୋତଲ ପଡ଼ିଛି କିଣା, 2 ଟଙ୍କା 3 ଅଣା, 3 ଟଙ୍କା 4 ଅଣା।
ଆରେ ଟୋକାଏ, ଆଚ୍ଛା, ଆଉ ଗୋଟେ କଥାଟେ ପଚାରିବି।
ଆଜ୍ଞା। ପଚାରୁ
ଆଚ୍ଛା, ତୁ କୋଉଠୁ ବାହା ହେଇଛୁ, କୋଉଠୁ ମ?
ଆଜ୍ଞା, ଆଗଆଡେ ବାହାରିଛି, ପଛଆଡେ ବାହାରିଛି।
ଆରେ ଟୋକାଏ, କଣ ଆଗ ଆଡେ ପଛ ଆଡେ କଣ ମ?
ଆଜ୍ଞା, ମୁଁ ଆଗରେ ବାହାରିଛି ଆଜ୍ଞା, ଏ ଶଳା ପଛରେ ବାହାରିଛି।
ହଁ।
କଟକ ଭାଲୁ ବଜାର ଅଟେ ବସା ସୁରଧର, ଅଟେ ବସା ସୁରଧର।
କଟକ ବାଲୁ ବଜାର ଅଟେ ଭସା ସୁନା ଘର, ହେ ଅଟେ ଭସା ସୁନା ଘର।
ବାପନ ଗଳି ତେପନ ପ୍ରକାର କଣ ହଉଛି ଜାଣିଛ?
ହଁ।
ବାପନ ଗଳି ତେପନ ପ୍ରକାର।
ଆରେ ଆରେ ଟୋକାଏ, ତୁ ନିଶା ବାହାରେ କହୁଛୁ କି ମ?
ଆଜ୍ଞା,
ଆରେ 52 ପ୍ରକାର 53 ଗଳି।
ଆଜ୍ଞା, ଠିକ ଠିକ, ମିଛାରେ କହିହବନି।
ଆଉ ବଜାର ବଜାର ବୁଲି ମୁଁ ମଜା ମାରୁଛି, ସାଥେ ମୁଁ ନିଶା ଖାଉଛି। ହରେ ହରେ ଟୋକାଏ, ଆଚ୍ଛା, 52 ବଜାର 53 ଗଳିରେ ବାହା ହେଇଛୁ, ଆଁ ତାପରେ ବୁଲି ବୁଲି ମଜା ମାରୁଛୁ।
ହଁ।
ହଉ ହଉ, ଶୁଣେ, ଆମର ଏଠି ଈଶ୍ୱର ପାର୍ବତୀ ବିରାଜମାନ କରିବେ, ହେଲେ ଦାଣ୍ଡ ସଫା କରିବାକୁ ପଡିବ।
ଆଜ୍ଞା। ଆଜ୍ଞା, ଆମେ କରିଦେବୁ।
କରିଦବ ନା?
ନାଇଁ, ସରୁ ଚୁକୁଟା
ଆରେ ଏ ଟୋକା, ବେଶୀ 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 ପିଇଲା।
ଆଜ୍ଞା, ବୋତଲ।
ହଁ, ହେଲେ ଝାଡୁ କରିଦବ ନା?
କରିବୁ ନା?
ଆଚ୍ଛା, ତମ ଦ୍ୱାରା ହବନି, ଆଉ କାହା ଦ୍ୱାରା ହବ?
ଏ ସରୁ ମାଇକିନାଟା କୁହ କିଏ? ଆଜ୍ଞା, ଆମ ଦ୍ୱାରା ତ ହବ ନାହିଁ, ମାଇକିନା ଡାକିବାକୁ ପଡିବ।
ହଁ। ହଁ, ଡାକିବାକୁ ପଡିବ। ଆଉ ତାହେଲେ ଡାକ।
ଛାତିରେ ଲେଖି ଦେଇଛୁ ବେ, ଠିକ ମାଇକିନା ଜଣିକ ଡାକି ତୁ ଛାତିରେ ଲେଖିକି ବୁଲୁଛୁ।
ହଉ ହଉ, ଡାକ ଡାକ ଡାକ।
ହ୍ୟାଲୋ, ଆଇଲୁ ଆଇଲୁ, ଗାଣ୍ଡି ଟଙ୍କା ଟୋପର।
ଆରେ ଟୋକା, ଏଇଟା କଣ ଏମିତି ଡାକୁନୁ?
ଆଜ୍ଞା, ଆଜ୍ଞା, ଘର ଘର ଆଡ ଡାକା ହଉଛି।
ଆଁ, ଘର ନାଁଟା ଆଉ ପର ନାଁଟା କୋଉଟା ମ? କାଇଁ, ଡାକ ଡାକ।
ରାମ ରତନ, ରାମ ରତନ, ସଭାକୁ ଆସିବୁ।
ହଇରେ ଟୋକାଏ, ଆସିଯିବ ନା? ହଁ, ଠିକ ଅଛି।
ଆସିଯିବ।
ଆସିଯିବ।
ନମସ୍କାର, ନମସ୍କାର। ହେଲେ ଝିଅ, ଆଚ୍ଛା, ତମେ କୁଆଡେ ଯାଉଥିଲ ମା?
ଆମେ ଶିବଦ୍ୱାର ଝାଡୁ କରିବାକୁ।
ଆଚ୍ଛା, ଶିବଦ୍ୱାର ଝାଡୁ କରିବାକୁ ଯାଉଛ।
ହଁ ଗୋ ମଉସା।
ଆଚ୍ଛା, ତମେ ଦି ଜଣ ଆଉ କିଏ ଅଛ ଝିଅ?
ନାଇଁ ଗୋ ମୋ ସାଙ୍ଗରେ ଦି ଜଣ ଅଛନ୍ତି।
ଆଚ୍ଛା, ଆଗରେ ଦି ଜଣ ହେଲେ ଭାରି ମଦୁଆ ଦିଟା।
ହଁ। କୁହନି କୁହନି, ଭାରି ମଦୁଆ।
ଆଚ୍ଛା, ଭାରି ମଦୁଆ ତ। ଏବେ ଏଇଠି ଝିଅ ଆସିଥିଲେ, ବହୁତ ହଟ ହଟା କଲେ, ତାହେଲେ ଗଲେ କୁଆଡେ ମୁଁ ବି କହିପାରିବିନି। ଗୋଟେ କାମ କରନ୍ତୁ, ଭାଇନା ମାନେ ଠିଆ ହେଇଛନ୍ତି, ପଚାରିକି ସେପଟେ ଯାଇଥିବେ, ପଚାରିଦେବେ କଣ କହିବେ। ହେଲେ ଝିଅ, ଏ ଝିଅ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ଏଇଠି ଆମ ଶାଳୀ ଏଇଠି, ଏଇଠି ଏଇଠି ଶାଳୀ ଏଇଠି। କୁଆଡ଼େ ଗଲା ବେ? ମଦ ପିଇକି ଝାଲମାଲିଆ ଦିଶୁଛି ବେ।
ଆସିଲେ ବା, ଆସିଲେ। ଆରେ ଟୋକା, ଏ ଟୋକା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ଶାଳୀ କୁଆଡ଼େ ଗଲୁ? ଏ ଶାଳୀ କୁଆଡ଼େ ଗଲା? ଏଇଠି ମୁଁ ଦେଖିଥିଲି। କୁଆଡ଼େ ଯାଉଛ? ଏ ଶାଳୀ ଲୋ, ଏ ଶାଳୀ, ମୁଁ ଏ ଶାଳୀ ଶାଳୀ ତୁ ନାନୀ ଆଇଲା ନାଇଁ? ତୋ ନାନୀ କୁଆଡ଼େ ଗଲା? ଓ ଆଇଲା ରେ, ଆସିବି। କଣ ଲୋ, ପାଣି ବାହାର କରିବୁ?
ଆରେ ଟୋକା ଏ, ଆଚ୍ଛା, କଣ ହଉଛି ମଜା?
ଦେଖୁଛନ୍ତି ଆଉ ପଚାରୁଛନ୍ତି କଣ ହଉଛି?
ଆରେ କଣ ହଉଛି କହୁନୁ?
ଟିକେ ପିଉଛୁ। ଏଇଠି ଏ ଶାଳୀ, ଶାଳୀ ଦେଖିଲେ।
ଆରେ ଟୋକା, ଇଆଡ଼େ ଇଆଡ଼େ। ଆରେ ଟୋକା ଏ, ଆରେ ଇଆଡ଼େ ଆସ ମ। ଆରେ ଶୁଣେ, ସେ ଝିଅ ଦିଟା ଆସିଲେ ଦାଣ୍ଡ ସଫା କରିବାକୁ।
ସେମାନେ କାନ୍ଧ ସଫା କରୁଛନ୍ତି ପୁରା ଆମ ଗାଁ।
ଆରେ ଟୋକା ଏ, କଣ ଏମିତି କହୁଛୁ ମ? ଆରେ ତାଙ୍କେ ଦାଣ୍ଡ ସଫା କରିବେ ପରା। ହେଲେ ଝିଅ, ହେଲେ ଦାଣ୍ଡ ଯଦି ସଫା କରିଦିଅ ଯିବ।
ଆଉ କଣ କାଲି
ଏ ଟୋକା, ଏ ଇଆଡ଼େ ଆ। ଏ ଇଆଡ଼େ ଆସ, ଇଆଡ଼େ ଆସ।
ହ୍ୟାଲୋ, ସିଏ ମୋ ସାଙ୍ଗରେ ମଦ ପିଇଲା କୁଆଡ଼େ?
ଆରେ ଟୋକା, ଏ ଇଆଡ଼େ ଆ।
ଆଉ ହବନି।
ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଟୋକା, ଏ
ଟିକେ ଆସିବା ସମ୍ଭାଳି ହବନି।
ଆରେ ଟୋକା, ଆସ ଏପଟେ ଆସେ। ଏ ଇଆଡ଼େ ଇଆଡ଼େ ମ। ଆରେ ଟୋକା, ଏ ଶୁଣ ଶୁଣ ଶୁଣ, ଲୋ ଝିଅ, ଦାଣ୍ଡ ଟିକେ ସଫା କରିଦେ ମା, ଯିବ। ସରିଗଲା। ଆରେ ଟୋକା, ଏ ଇଆଡ଼େ। ଆଚ୍ଛା, ନିଶା ଶପଥ କଲେ ଝାଡୁ କରିବେ ଶୁଣେ।
ଆଜ୍ଞା।
ଆରେ ଝିଅମାନେ କହିଲେ ନିଶା ଶପଥ କଲେ ଝାଡୁ କରିବୁ।
ଆଜ୍ଞା, ଛୋଟବେଳୁ ମୂର୍ଖ ପିଲା, ଛୋଟବେଳୁ ମଦ ବୋତଲ ଧରିକି ଆଉଛି। ମାଇକିନା ସାରା 25 ବର୍ଷ ପରେ ମଦ ପିଲା। ସାରା ମାଇକିନା ବରଂ ଛାଡ଼ିଦେବି, ମଦ ଏ କଥା କି କଥା କହିଲି?
ହଁ,
ମାଇକିନା ବରଂ ଛାଡ଼ିଦେବି, ମଦ ଛାଡ଼ିଦେବି। ଲଗାନି ମୋ ଶଳା ଏମିତିଆ ମାଇକିନା।
ଆରେ ଡାକେ ଡାକେ, ଏ ଯାରେ ଧରିଆ। ଆରେ ଟୋକା, ଏ ଶପଥ କର, ଶପଥ କର,
ଆଗକୁ
ଶପଥ କର। ଶୁଣ, ଲିଙ୍ଗରାଜଙ୍କ ଆଗରେ କହୁଛି,
କହୁଛି,
ଆଜିଠୁ ମଦ ଖାଇବି ନାହିଁ। ଆରେ କହ, ଲିଙ୍ଗରାଜଙ୍କ ଆଗରେ କହୁଛି, ଆଜିଠୁ ମଦ ଖାଇବି ନାହିଁ।
ଲିଙ୍ଗରାଜଙ୍କ ଆଗରେ କହୁଛି,
ମଦ ଆରେ କଣ
ଟିକେ ଆଜି
ହେଲା? ଶୁଣ ଝିଅ, ମଦ ଶପଥ ହେଲା ତ? ଆରେ ହେଲା ହେଲା। ଲିଙ୍ଗରାଜଙ୍କ ଆଗରେ କହୁଛି, ଆଜିଠୁ ମଦ ଖାଇବି ନାହିଁ।
ଖାଇକି ପିଇବୁ ନାହିଁ।
ନାହିଁ, ହେଲା, ଠିକ ଅଛି।
ଗଲା ଏବେ ହେଇଗଲା।
ମାଇକିନା
ଆରେ ଧରେ ମତେ ଧରେ।
ଆଉ ଗୋଟେ ସାଙ୍ଗ ଯିବ, ତମ ଅଲଗା ସାଙ୍ଗରେ ଗଲେ ତମେ ଠିକ ଭାବିଲ।
ଆରେ
ଆଜ୍ଞା, ଆପଣ କୁହନ୍ତୁ, ଆପଣ ମାନେ କୁହନ୍ତୁ, ଏ ସବୁ ମାଇକିନା ମୋ ଅଛି ଟିକେ ଆଉ କାହାକୁ ଯିବ?
ଆରେ ଟୋକା, ଏ ସେ ଯାଉନଥିଲା ମ।
ମାଇକିନା।
ଆରେ ସେ ଯାଉନଥିଲା ମ, ତାଙ୍କ ଭାଇ ହେବେ ପରା ସିଏ। ହଁ।
ତୋର ଭାଇ କେମିତିକା ଭାଇ?
ହଁ, ହେଲା ହେଲା। ହଁ, ଶୁଣ ଶୁଣ ଶୁଣ। ହଁ, ହଉ, ହେଲେ ଦାଣ୍ଡ ସଫା କର। ଦେଖ, ଈଶ୍ୱର ପାର୍ବତୀ ବିରାଜମାନ କରିବେ, ଟାଇମ୍ ଲେଟ୍ ହଉଛି। ହେଲା, ଦାଣ୍ଡ ସଫା କରିଦିଅ।
ତୋ ପାଇଁ ଆମେ ମାଇକିନା ଗୋଟେ ଗଣ୍ଡଗୋଳ ହଉଛି। ମାଇକିନା ବୁଲାଉଛୁ, ଆମେ ରାଣ୍ଡି ଗୋଡଉଛୁ। କଣ ଲୋ? କଣ କହୁଛୁ କହ, ଝାଡୁ କରିବୁ ନା? ମନେ ପକଉଛୁ ତୋରେ? ହ୍ୟାଲୋ। ଟୋକିଲୋ ମଙ୍ଗି ଯାବତେ ନାକେ ନାକେ ଗୁଡ଼ା ଦେବି ଲୋ ତତେ, ଟୋକିଲୋ ମଙ୍ଗି ଯାବତେ।
ମଙ୍ଗିବି ନାହିଁ ତୋ ନାକ ଗୁଡ଼ା ପିନ୍ଧିବି ନାହିଁ, ଖଣ୍ଡିଆ ମଙ୍ଗିବି ନାହିଁ।
ଟୋକିଲୋ ମଙ୍ଗି ଯାବତେ ଗୋଡ଼ ପାଉଁଜଲି ଦେବି ଲୋ ତତେ, ଟୋକିଲୋ ମଙ୍ଗି ଯାବତେ।
ଖଣ୍ଡିଆ ମଙ୍ଗିବି ନାହିଁ, ପାଉଁଜୁଲି ପିନ୍ଧିବି ନାହିଁ, ଖଣ୍ଡିଆ ମଙ୍ଗିବି ନାହିଁ।
ଆଉ କଣ କହିଲୁ? ହ୍ୟାଲୋ, କୋଉଠି କହିଲି, କୋଉଠି କହିଥିଲି ଠିକରେ କହିଲି, ମୋର ଟିକେ ମନେ ପଡୁନାହିଁ ନିଶାରେ। କୋଉଠି ଲୋ?
ମହୁଲ ଗଛରେ ଯୋଉ କହିଥିଲୁ।
ହେ ବାକିଲି, ମୌଲ କଥା ମୁଁ କହିଥିଲି, ତୁଇ ତ ଶୁଣିଥିବୁ।
ତାକୁ ଆକୁ କାହିଁ ପଚାର?
ଆମ ପାଖରେ ଗୋଟେ ପରା ଦେଲି। ହଁ, ଆମ ପାଖରେ ଗୋଟେ ନଥିଲା ଆଉ। ହଉ, ଭୁଲରେ କହିଥିଲି ଟିକେ। ହଁ ଲୋ, ପାଖରେ ଗୋଟେ ଥିଲେ ଯେ ମୁଁ ଦିନେ ଦିନେ ଆସୁଥିଲି। ହଁ, ଦେଇତେ ପାଇଁ ମନେ ପଡିଲା। ଏଇଟା କି ବାଲିଗୁଡ଼ା କହିଥିଲି।
ଏଇଟା ତ ହସିଲେ ତ ଟିକେ ଏଇଟା କହିଲେ ହବ। ଇଏ ହସିଲା ବେଳେ।
ହଉ, ଦେଇଦିଅ।
ଟୋକିଲୋ ମଙ୍ଗିଯା ମତେ। ମନ୍ତ୍ର କରିବ ତ?
ଦିଅ ଦିଅ।
ଟୋକିଲୋ ମଙ୍ଗିଯା ମତେ।
ହଁ ପରା।
ଭୁଲି ଯାଉନି କି କଣ?
ଆରେ ଦେଇଦେବ।
ଟୋକିଲୋ ମଙ୍ଗିଯା ମତେ। ଟୋକିଲୋ ମଙ୍ଗିଯା ମତେ। ସେଟା ମୋ ହାତ ସିଆଡ଼େ ଗଲା, ମୁଁ ସିଆଡ଼େ ଗଲି। ଏଇଟା ପାଇଁ ଲୋଭ କରୁଛୁ କି? ର, ମୁଁ ତୋତେ ଯୋଉଟା ଦେଖେଇବି। ଆଜ୍ଞା, ଏଇଟା ନେବି ନା? ଆଜ୍ଞା, ର ଆଜ୍ଞା, 24 କ୍ୟାରେଟ ଆଣିଛି ମାଗିନା ପାଇଁ। ତୁ ବାରଟା ଆଣିଥିବୁ।
ଜମିତିଆ।
ତୋ ପାଖରେ ତ ଆଳୁ ନାହିଁ। ଦେଖୁଛୁ ନା, ମାଗିନା ପାଇଁ କଣ ଆଣିଛି ମୁଁ? ଖାଣ୍ଟି ସୁନା 24 କ୍ୟାରେଟ। ତୋ ହାତ ମାରିଦେ। ତୁ ବାରଟା ଦେ।
ଟକିଲ।
ମଙ୍ଗିଯା ମତେ। ଗଳେ ହର ମାଲି ଟକିଲ ମଙ୍ଗିଯା ମତେ।
ଭଙ୍ଗି ଗଲିନି ତୋହାର ମାଳି
ଏତେ
ଖଣ୍ଡିଆ ଭଙ୍ଗି ଗଲିନି।
ଅବେ ହଲୋ, ଏତେ ସମୟ ପରେ ମିଶିଲା ଯେ ର ଟିକେ ଗେଲ କରିବି। ହଉ, ହ୍ୟାଲୋ, ଆଉ ସବୁ ତ ହେଇଗଲା।
ହଉ।
ଆଉ କଣ କହୁଛ?
ଦାଣ୍ଡ ସଫା କରିଦିଆଯିବ।
ହଁ।
ଉଠ ଦାଣ୍ଡ
ଘରକୁ ଯିବା କି? ଆଉ ସିଆଡ଼େ ଆମ ସବୁ ଘର ଆଡ଼େ ଟିକେ ଯିବା ପାଇଁ।